ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଆଜିର ଏହି 36ତମ ମାସିକ ଆଭାସୀ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଁ ପତ୍ରିକାର ସମ୍ପାଦିକା, ଜଣେ ଅତ୍ୟନ୍ତ ଦୃଢ଼ମନା, କୁଶଳୀ ସାହିତ୍ୟ ମନସ୍କା ଓ ଓଡ଼ିଆ ସାହିତ୍ୟର ବିକାଶ ଦିଗରେ ପ୍ରଗତିଶୀଳା ସାହିତ୍ୟ ସାଧକ ସାଧିକାମାନଙ୍କୁ ଭଲ ପାଉଥିବା ତଥା ସେମାନଙ୍କର ସାହିତ୍ୟ ଚର୍ଚ୍ଚାର ବିକାଶ ପାଇଁ ଏକ ସୁଚିନ୍ତିତ ଓ ସୁବିନ୍ୟସ୍ତ ଭିତ୍ତିଭୂମି ସୃଷ୍ଟି କରିଥିବା ଭଉଣୀ ସବିତାରାଣୀ ବେହେରାଙ୍କୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଆଶୁ ଆରୋଗ୍ୟ ଲାଭ କରିବା ପାଇଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ନିବେଦନ କରୁଛି। ଆଜିର ଆସରରେ ଉପସ୍ଥିତ ସମସ୍ତ ସତୀର୍ଥ ସାରସ୍ୱତ ସାଧକ ସାଧିକା ମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜଣାଇ ମୁଁ ସଂଯୁକ୍ତା ରାଉତ ମହାରାଷ୍ଟ୍ରରୁ ଆପଣମାନଙ୍କ ସମ୍ମୁଖରେ ଆଜି ଆସରରେ ପଠିତ ସମସ୍ତ ସାହିତ୍ୟ କୃତିମାନଙ୍କ ସମ୍ପର୍କରେ ମୋର ସମ୍ୟକ ମତାମତ ପ୍ରକାଶ କରିବାକୁ ଯାଉଛି। ପ୍ରାରମ୍ଭିକ ସୂଚନା ଦେବାକୁ ଯାଇ ସମ୍ପାଦିକା ମହାଦୟା ନିଜର ଅସୁସ୍ଥତା ସମ୍ପର୍କରେ ବିନୀତ ଭାବରେ ସୂଚନା ଦେବା ସଙ୍ଗେ ସଙ୍ଗେ ସେ 2-3 ମାସ ପାଇଁ ବାହାରକୁ ଯିବେ, ବିଦେଶକୁ, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଆଗାମୀ ପୂଜା ସଂଖ୍ୟାର ଯେଉଁ ସ୍ମୃତି ସାନ୍ତ୍ୱନା ପତ୍ରିକା କିଭଳି ଭାବରେ ସେଥିରେ ଲେଖା ପ୍ରଦର୍ଶନ ମାନ ଆପଣମାନେ ପ୍ରେରଣ କରିବେ ସେ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ଏ ଆସର ଗୁଡ଼ିକ ନିୟମିତ ତାଙ୍କରି ପରିଚାଳନାରେ ଚାଲିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ ଏବଂ ସର୍ବାଙ୍ଗୀନ ଭାବରେ ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା ଜଣାଇଥିଲେ। ଭଉଣୀ ପୁଷ୍ପାଞ୍ଜଳି ମିଶ୍ର ସୁଲଳିତ ମଧୁର ସ୍ୱରରେ ଜଗା କାଳିଆରେ ଜଗା କାଳିଆରେ କଲୁ ଏତେ ହରବର ଶୀର୍ଷକ ଭକ୍ତି ସଙ୍ଗୀତଟିଏ ଗାନ କରି ନୀଳାଚଳ ନିବାସୀ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ହୃଦୟର ଭକ୍ତି, ଆକୁତି, ମିନତି ନିବେଦନ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ଭଜନର ପ୍ରଖ୍ୟାତ ଗାୟକ ଭକ୍ତ ପ୍ରବର ସ୍ୱର୍ଗତ ଭିକାରୀ ବଳ ମହୋଦୟଙ୍କ ଲୋକପ୍ରିୟ ଭଜନଟି ପରିବେଷଣ କରି ସମଗ୍ର ଆସରରେ ଜଗନ୍ନାଥ ଚେତନାର ଏକ ମୃଦୁ ସଞ୍ଚାର କରିଥିଲେ। କନକଲତା ମିଶ୍ର ଭଉଣୀ ଗୋଟିଏ ଭିନ୍ନ ଧରଣର କବିତା ଆମକୁ ଆଜି ଉପହାର ଦେଇଛନ୍ତି ଏଇ ଆସରରେ। ଖୋଜିଥିଲି ନିଜକୁ ମୁଁ ଅନେକ ଥର, ଏଇ ଶୀର୍ଷକରେ କବିତାଟି ସେ କହୁଛନ୍ତି ଯେ ଅତୀତର ସବୁ ସ୍ମୃତି ସାଉଁଟି ନେଇ ସେ ଜୀବନ ଯମୁନାର ଅଥଳ ଗର୍ଭରେ ଅଜାଡ଼ି ଦେଇଛନ୍ତି। ତେଣୁ ଆଉ କୌଣସି ସ୍ମୃତି ନାହିଁ। ସ୍ମୃତି ନଥିବା ଅବସ୍ଥାରେ ସେ ନିଜକୁ ଖୋଜିଛନ୍ତି। ତାପରେ ବହୁବାର, ଅନେକ ବାର ସେ ଖୋଜି ଚାଲିଛନ୍ତି। ସକାଳର ସୂର୍ଯ୍ୟର ଆଲୋକରେ, ଝରା ବଉଳର ମିଠାରେ, କୋଇଲିର ମଧୁ ତାନରେ, ଫଗୁଣର ମୃଦୁ ମନ୍ଦ ଛୁଆଁରେ, ବର୍ଷାର ରିମିଝିମ୍ ତାନରେ ଏବଂ ସାଗରର ଭିଜା ବାଲିରେ, ଶିଶିରର କାକର ବୁନ୍ଦାରେ, ସବୁଠାରେ ସେ ଖୋଜି ଖୋଜି କ୍ଳାନ୍ତ ହୋଇ ପଡିଛନ୍ତି, ଥକି ପଡିଛନ୍ତି ଏବଂ କ୍ଳାନ୍ତ ନୟନ ଦିଟିରେ ତିଳ ତିଳ ହୋଇ ମରୁଥିବା ଯୋଉ ନିରାଶା, ସେଇଥିରେ କେବଳ ସେ ସନ୍ତାପିତ ହେଉଛନ୍ତି ସିନା, କିନ୍ତୁ ନିଜକୁ ଆଉ ଖୋଜି ପାଉନାହାନ୍ତି। କବିତାର ଅନ୍ତଃସ୍ୱର କହେ ଯେ ସେଇ ସ୍ମୃତିରେ ହିଁ ସେ ନିଜେ ରହିଯାଇଛନ୍ତି। ସେଇ ସ୍ମୃତି ହିଁ ତାଙ୍କ ଜୀବନର ରୂପରେଖ। ସ୍ମୃତି ପରେ ଆଉ କେଉଁଠି ସେ ନିଜକୁ ଖୋଜି ପାଇବେ ନାହିଁ। ସେ ସେଇ ସ୍ମୃତି ଭିତରେ ହିଁ ରହିଯାଇଛନ୍ତି। ଧନ୍ୟବାଦ ଭଉଣୀ। ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ ଈର୍ଷା ଶୀର୍ଷକରେ ଏକ କବିତା ଏଠାରେ ଆମମାନଙ୍କୁ ଶୁଣେଇଛନ୍ତି, ଯାହା ଅତ୍ୟନ୍ତ ଶିକ୍ଷଣୀୟ। ତମ ଗୁଣର ଏକ ମୁଖ୍ୟ ବିଭବ ହେଉଛି ଈର୍ଷା। ଈର୍ଷା, ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଯାହାକି ତମ ଗୁଣର ପରିଚାୟକ ଏବଂ ମନୁଷ୍ୟ ଜୀବନର ସବୁଠାରୁ କ୍ଷତିକାରକ ଏକ ଏକ ବିଭବ ବା ଗୁଣ। ଏଗୁଡ଼ିକ ରିପୁମାନଙ୍କର ପରିଚୟ ଦେଇଥାଏ ଏବଂ ମଣିଷକୁ ଧ୍ୱଂସ ପଥରେ କିଭଳି ଭାବରେ ଆଗେଇ ନିଏ, ତାହା ମଧ୍ୟ ସେ ତାଙ୍କର କବିତାରେ ସୂଚନା ଦେଇଛନ୍ତି। ଈର୍ଷା ଏଭଳି ଏକ ଦୁଇ ପାର୍ଶ୍ୱରେ ଧାର ଥିବା ଅସ୍ତ୍ର ଯେ ଯାହା ପ୍ରତି ପ୍ରୟୋଗ ହୁଏ ସିଏ ଯେତିକି କ୍ଷତିଗ୍ରସ୍ତ ହୁଏ ମାନସିକ ସ୍ତରରେ, ଯେ ପ୍ରୟୋଗ କରନ୍ତି, ଯାହାଙ୍କ ହୃଦୟରେ ଈର୍ଷା ଜାତ ହୁଏ, ସେ ମଧ୍ୟ ସେତିକି କ୍ଷତିଗ୍ରସ୍ତ ହୁଅନ୍ତି ବା ତତୋଧିକ କ୍ଷତିଗ୍ରସ୍ତ ହୁଅନ୍ତି। ବହୁ ବହୁ ଅମୂଲ୍ୟ ସମ୍ପଦକୁ, ସ୍ନେହ ସମ୍ପଦକୁ, ଆପଣାର ସମ୍ପର୍କକୁ ପୋଡ଼ି ଜାଳି ନଷ୍ଟ କରିଦିଏ ଈର୍ଷା। ଏବଂ ଅନ୍ୟକୁ ଈର୍ଷା କରିବା ଫଳରେ ନିଜର ସୁଖ ସୌଭାଗ୍ୟ ମଧ୍ୟ ଉଜୁଡ଼ିଯାଏ। ଭଗବାନ ବହୁତ ଅସନ୍ତୁଷ୍ଟ ହୁଅନ୍ତି ଈର୍ଷୁକ ବ୍ୟକ୍ତିକୁ। ତେଣୁ ଏଇ ଭାବର ଗୋଟିଏ କବିତା ସେ ଏଠାରେ ଆମମାନଙ୍କୁ ନିବେଦନ କରିଛନ୍ତି, ଆମମାନଙ୍କୁ ଉପହାର ଦେଇଛନ୍ତି। ମାଧୁରୀ ପଟ୍ଟନାୟକ ଭଉଣୀ ଭଗ୍ନ ହୃଦୟ ଶୀର୍ଷକରେ ମର୍ମର ବ୍ୟଥା ପ୍ରକାଶ କରି ଜୀବନର ସଞ୍ଜ ବେଳରେ ସେଇ ବର୍ଷୀୟସୀ କବି ପ୍ରାଚ୍ୟ ଦର୍ଶନର ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମରେ ଅଟଳ ବିଶ୍ୱାସ ସ୍ଥାପନ କରି ପୁନର୍ବାର ପୁନର୍ଜନ୍ମରେ ପରଜନ୍ମରେ ମହନୀୟା ବରଣୀୟା ସ୍ନେହ ପ୍ରେମ ତ୍ୟାଗ ବିମଣ୍ଡିତା, ପର ଦୁଃଖରେ ବ୍ୟଥିତା, କୋମଳ ହୃଦୟା, ନିଷ୍ପାପ ପବିତ୍ର ନାରୀଟିଏ ହୋଇ ଏହି ଧରାକୁ ଫେରି ଆସିବାକୁ ବାସନା ପୋଷଣ କରିଛନ୍ତି। ସ୍ରଷ୍ଟାଙ୍କ ସୃଷ୍ଟିର ଅନବଦ୍ୟ ସୃଷ୍ଟି ନାରୀର ପ୍ରେମ ପ୍ରୀତି ଭରା ଗୋଟେ ପବିତ୍ର ହୃଦୟର ଏକ ପ୍ରତୀକାତ୍ମକ ପରିଚୟ ଦେବାକୁ ଯାଇ ସେ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି ଯେ ନାରୀ ରୂପା ତାରରେ ସୁନା ଫୁଲ ଗୁନ୍ଥି ସେଥିରେ ଫୁଟାଏ ମଣି ମାଣିକ୍ୟ। ଏ ଜୀବନର ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ସୌଭାଗ୍ୟ, ସମସ୍ତ ଏ ସୃଷ୍ଟିର ଯେତେ ମହନୀୟତା, ଶୋଭା ସମସ୍ତ ନାରୀ ଠାରେ ହିଁ ରହିଥାଏ ଏବଂ ନାରୀ ହିଁ ତାକୁ ପ୍ରତିଭାତ କରାଇ ଅନ୍ୟମାନଙ୍କୁ ସେଥିରେ ସୁରଭିତ କରେ, ଆମୋଦିତ କରେ, ସମସ୍ତକୁ ସନ୍ତୋଷ ଦିଏ, ପ୍ରେମ ଦିଏ। କିନ୍ତୁ ଏଭଳି ମହନୀୟ ଜନ୍ମ ଲାଭ କରି ମଧ୍ୟ ସେ ସମ୍ପ୍ରତି ଭଗ୍ନ ହୃଦୟ ନେଇ ବଞ୍ଚି ରହିଛନ୍ତି। କାରଣ ନାରୀର ଏଇ ମହନୀୟତାର ମୂଲ୍ୟ ଏ ଜଗତ ଦେଇପାରେ ନା, ଜଗତ ତାକୁ ବୁଝିପାରେ ନା। କେବଳ ଗୋଟିଏ ଭୋଗ୍ୟ ବସ୍ତୁ ବୋଲି ଭାବେ, କିନ୍ତୁ ତାର ଏଇ ମହନୀୟ ଗୁଣ ଗୁଡ଼ିକୁ, ଦିବ୍ୟ ଗୁଣ ଗୁଡ଼ିକୁ ବୁଝିପାରେ ନା, ବିଶ୍ଳେଷଣ କରେ ନା। ନାରୀ ଜୀବନର ପ୍ରତ୍ୟେକ ପଦକ୍ଷେପରେ ନିର୍ଯାତିତା, ଶୋଷିତା, ଅପମାନିତା ହୁଏ। କେବଳ ମନୁଷ୍ୟ ନୁହେଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିରହିଣୀ ରାଧାଙ୍କର ହୃଦୟର ବାର୍ତ୍ତା ବୁଝିପାରନ୍ତି ନାହିଁ। ଦିବ୍ୟ ବିରହାନଳରେ ଜଳୁଥାନ୍ତି ମହାଭାବମୟୀ ରାଧାରାଣୀ। ତଥାପି ଏ ନାରୀ ଜନ୍ମରେ ସମସ୍ତ ଅସଫଳତା ସତ୍ତ୍ୱେ, ସମସ୍ତ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ପରଜନ୍ମରେ ନାରୀ ଜନ୍ମ ଲାଭ କରିବା ପାଇଁ କାମନା କରି ହୃଦୟରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ଧ୍ୟାନ କରୁଛନ୍ତି ମାଧୁରୀ ଅପା। ମୁଁ ଧନ୍ୟବାଦ ଦଉଛି ଅପା, ସୁନ୍ଦର କବିତାଟିଏ। ମୋନିକା ମହାପାତ୍ର ଲେଖୁଛନ୍ତି, ଏଇ ଆମରି ଗାଁ, ଏଇ ଆମରି ଗାଁ, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁ, ତାର ନାଁ ଭୂଗୋଳ ପୋଥି ପଛରେ ନଥାଉ, ତଥାପି ଖୁବ ପ୍ରିୟ ସଭିଙ୍କ ପାଇଁ। ମା ଏବଂ ମାତୃଭୂମି ବା ଗାଁ ପାଇଁ ସଭିଙ୍କ ମନରେ ଏକ ଦୁର୍ବାର ଆକର୍ଷଣ ରହିଥାଏ। ଗାଁର ଗ୍ରାମ ଦେବତୀ, ନଦୀ, କୃଷି କ୍ଷେତ୍ର, ଗ୍ରାମ ବିଦ୍ୟାଳୟ, ମନ୍ଦିର, ସୁବର୍ଣ୍ଣ ବାଲ୍ୟକାଳର କ୍ରୀଡ଼ା ବହୁ ସମୟରେ ମନେ ପଡେ। ସୁନ୍ଦର ଶ୍ରୁତି ମଧୁର ରଚନା ଓ ସୁସ୍ପଷ୍ଟ ଲଳିତ ଗାୟନ ଭଙ୍ଗୀ ଖୁବ ମନମତାଣିଆ ଲାଗୁଥିଲା। ଇତିଶ୍ରୀ ପତି ଗୋଟିଏ କବିତା ଲେଖିଛନ୍ତି, ତାର ଶୀର୍ଷକ ପ୍ରେମ। ଛନ୍ଦୋବଦ୍ଧ ସଙ୍ଗୀତଟିଏ ସେ ଗାନ କରିଥିଲେ ଏବଂ ସେଇ ସଙ୍ଗୀତରେ ସେ ଗାନ କରିଥିଲେ ପ୍ରେମର ଦିବ୍ୟ ପ୍ରଭାବ। ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ କିଭଳି ପ୍ରେମର ଦିବ୍ୟ ପ୍ରଭାବ ଜୀବନରେ, ଆକାଶରେ, ପୃଥିବୀରେ, ଚତୁଃପାର୍ଶ୍ୱରେ, ସଙ୍ଗୀତର ଛନ୍ଦରେ, କବିର କଳ୍ପନାରେ, ବିଭୁଙ୍କର ଆଶୀର୍ବାଦରେ ସର୍ବତ୍ର କେବଳ ପ୍ରେମର ହିଁ ବହୁ ଭାବରେ ପରିପ୍ରକାଶ ଘଟିଥାଏ। ଏହା ହିଁ କବିତାର ଅନ୍ତଃସ୍ୱର। ଶବ୍ଦ ସଂଯୋଜନା ପ୍ରତି ଆଉ ଟିକିଏ ଲକ୍ଷ୍ୟ ଦେଇଥିଲେ କବିତାର ଗଠନ ଆହୁରି ସୁଷ୍ଠୁ ହୋଇପାରିଥାନ୍ତା ବୋଲି ଭାବୁଛି। ମୁଁ ଆଶା କରୁଛି ଇତିଶ୍ରୀ ପତି ଭଉଣୀ ମୋର ଏଇ ବକ୍ତବ୍ୟକୁ ଭୁଲ ବୁଝିବେ ନାହିଁ। ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା କେଉଁ ଏକ ଗୋଧୂଳି ଶୀର୍ଷକରେ ଦୁଇଟି ପ୍ରଶ୍ନବାଚୀ ଆଖିର ସନ୍ଧାନ ଏଇଭଳି ଏବଂ ଦୁଇ ଧାର ଅଶ୍ରୁର ଧାର ଏଇଭଳି ବର୍ଣ୍ଣନାରେ ସେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଗୋଟେ ଭିନ୍ନ ସ୍ୱାଦର କବିତା ସେ ଲେଖିଛନ୍ତି। ଏଥିରେ ପ୍ରେମର ସ୍ମୃତି ରହିଛି, ଅତୀତର ସ୍ମୃତି। ଦୁଇଟି ଲୋତକ ଭରା ସେ ଆଖି ଦେଖିଛନ୍ତି, ସ୍ମୃତିରେ ରହିଛି, କିନ୍ତୁ ପରେ ମନେ ହେଉଛି ସେ ଦେଖିନାହାନ୍ତି। ସେ କେବଳ ଏକ ପ୍ରଶ୍ନବାଚୀ ଦୁଇଟି ଝୁଲୁଥିଲା ସେ ଆଖିରେ। ସ୍ମୃତିର ଛାୟାମୂର୍ତ୍ତି ଭରି କେଉଁ ମୃତ ପକ୍ଷୀର, ସତେ ଯେପରି କେଉଁ ମୃତ ପକ୍ଷୀର ସେ ଦେଖୁଛନ୍ତି ଗୋଟେ ପ୍ରତିରୂପ। ଏବଂ ସେ ଆଖି ଦୁଇଟିରେ ଲୋତକ ନଥିଲା, ଥିଲା କବିଙ୍କର ମନର ପ୍ରଶ୍ନବାଚୀ। ତେଣୁ ସେ ଭାବୁଛନ୍ତି ବୋଧହୁଏ ମୋର ଭୁଲ ଥିଲା, ସ୍ନେହଶୀଳ ମନର ପ୍ରତିଫଳନ ହେଇଯାଇଥିଲା ସେଠି। ଯେଉଁ ଆଖି ଦୁଇଟି ମୁଁ ଭ୍ରମରେ ସ୍ମୃତିରେ ଦେଖିଥିଲି ଥରେ ପାହାଡର ତଳେ, ସେତେବେଳେ ସେ ଦୁଇଟି ବୋଧହୁଏ ପ୍ରକୃତରେ ଦୁଇଟି ଲୋତକ ଭରା ଚକ୍ଷୁ ନଥିଲା, ଥିଲା ଦୁଇଟି ପ୍ରଶ୍ନବାଚୀ, ଏବଂ ତାହା ମଧ୍ୟ ବୋଧହୁଏ ମୋରି ମନର ପ୍ରଶ୍ନବାଚୀ ଆଖିର ସନ୍ଧାନ କରୁଥିଲା। କିନ୍ତୁ ସେ ଆଖିରେ କଣ ସେ ପ୍ରଶ୍ନଟିଏ ଏଇଭଳି ମଧ୍ୟ ରଖୁଛନ୍ତି ଯେ ଜୀବନରେ ସବୁଦିନେ କେବେ ହେଲେ ଅନ୍ଧାର ରହିବ ନାହିଁ। ଆକାଶରେ ଶରତର ଚାନ୍ଦ ଅଛି, ଜ୍ୟୋତ୍ସ୍ନା ଭରା ରାତ୍ରି ମଧ୍ୟ ଅଛି। ତେଣୁ ସେ କେବେ ହେଲେ ଦିନେ ଦୂର ଦିଗନ୍ତର ଯୋଉ ସୁନେଲି ମାଦକତା ସ୍ୱପ୍ନରେ ରହିଛି, ମନ ଭିତରେ ରହିଛି, ସେ ଯଦିଓ ଯେତେ ପ୍ରଶ୍ନବାଚୀ ହେଇପାରେ, ଦିନେ ତାର ସମାଧାନ ହେଇପାରେ। ତେବେ ଗୋଟିଏ ପ୍ରତୀକ ସେ ଏଠି ଲେଖିଛନ୍ତି, ମନେ ହୁଏ ସତରେ କି ସେ ବୈଦେହୀର ଦେହ। ଏଇ ଶବ୍ଦଟିର, ଏଇ ପ୍ରତୀକଟିର ପ୍ରୟୋଗରେ କେଉଁ ଅର୍ଥ ସେ ରଖିଛନ୍ତି, ମୁଁ ଟିକେ ସ୍ପଷ୍ଟ ଭାବରେ ତାହା ବିଶ୍ଳେଷଣ କରିପାରିଲି ନାହିଁ। ଯଦି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାକୁ ଏଠାରେ ବୈଦେହୀର ଦେହ ବା ସୀତାଙ୍କର ଦେହ ବୋଲି ସେ ଅବଧାରଣ କରିଥାନ୍ତି, ତେବେ ସୀତାଙ୍କର ଯନ୍ତ୍ରଣା ବୋଧ ହୁଏ ବା ତାଙ୍କର ଜୀବନର ଯେଉଁ ନୈରାଶ୍ୟ, ଦୁଃଖ, ବେଦନା ବୋଧହୁଏ ତାହା ହିଁ ସେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଯାହା ହେଉ, କବିତାଟି ଗୋଟିଏ ସୁନ୍ଦର କବିତା, ସୁନ୍ଦର ଚିନ୍ତାଧାରାର, ବିରହ ବିଧୁର ଏବଂ ଆଧୁନିକ ଚିନ୍ତାଧାରାର କବିତା। ବାଲକୋନି ଗଳ୍ପରେ ସମ୍ପାଦିକା ସବିତାରାଣୀ ବେହେରା ମହୋଦୟା, ଯାହାଙ୍କୁ ଆମେ ଜଣେ ଜୀବନଧର୍ମୀ କବି ବୋଲି ଜାଣିଲେ ମଧ୍ୟ ସେ ଜଣେ ଦକ୍ଷ ଗାଳ୍ପିକା ଏବଂ ତାଙ୍କର ଅନେକ ଗଳ୍ପ ମୁଁ ପଢିଛି, ଯେଉଁ ଗଳ୍ପରେ ପ୍ରତ୍ୟେକ ଛତ୍ରରେ ଫୁଟି ଉଠେ ମାନବ ଜୀବନ ପ୍ରତି ତାଙ୍କର ଶ୍ରଦ୍ଧା, ସହାନୁଭୂତି ଏବଂ ବିଶେଷ କରି ନାରୀମାନଙ୍କର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଚିନ୍ତାଧାରା ପ୍ରତି ସେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଶ୍ରଦ୍ଧାଶୀଳ ଥାନ୍ତି। ଏ କବିତାଟି ସେ ଏତେ ସୁନ୍ଦର ଭାବରେ ରଚନା କରିছে, ଏ ଗଳ୍ପଟି ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ଆର ମର୍ମାର୍ଥ ଆପଣ ମନୋଜ ଦାସଙ୍କର ଶେଷ ବସନ୍ତର ଚିଠି ସହିତ ତୁଳନା କରିପାରିବେ। ଶିଶୁଟିଏ ତାଙ୍କର ବାଲକୋନିରେ କରୋନା ସମୟରେ ଛିଡା ହେଇଛି ରାସ୍ତାର ଆରପାର୍ଶ୍ୱରେ ଏବଂ ଲେଖିକା ଦୁଇ ବଖରାର ଗୋଟିଏ ଛୋଟ ଆପାର୍ଟମେଣ୍ଟର ଫ୍ଲାଟରୁ ବାହାରକୁ ବାହାରି ଯାଇଛନ୍ତି। ବାହାରକୁ ବାହାରି ଗଲା ପରେ ତାଙ୍କର ଭେଟ ହଉଛି ଏବଂ ଛୋଟ ପିଲାଟି ତାଙ୍କୁ ଡାକୁଛି, ଆଣ୍ଟି ଆଣ୍ଟି, ତମେ ମୋର ଫ୍ରେଣ୍ଡ ହୁଅ, ମୁଁ ବହୁତ ଏକୁଟିଆ ଏଠି, କାଲି ମୋର ଜନ୍ମଦିନ, ତମେ ଆସ ମୋର ଜନ୍ମଦିନ ଆଟେଣ୍ଡ କରିବା ପାଇଁ। କରୋନା ସମୟ, ମଣିଷକୁ ଛୁଅନା ଛୁଅନା ବୋଲି ଗୋଟିଏ ଲାଗି ଯାଇଛି ପଟି, ତେଣୁ କେହି କାହା ଘରକୁ ଯାଇପାରିବେ ନାହିଁ। ତେଣୁ ଲେଖିକା ଖୁବ ବ୍ୟଥିତ ହେଇପଡ଼ିଛନ୍ତି। ବୟସ୍କା ସେ ଏକୁଟିଆ ରହନ୍ତି, ତାଙ୍କର ସନ୍ତାନ ସନ୍ତତି ମାନେ ଦୂରରେ ଥାଆନ୍ତି, ତେଣୁ ସେ ନିର୍ଜନ ଜୀବନ ଯାପନ କରୁଥାନ୍ତି। ସେହି ସମୟରେ ଛୋଟ ପିଲାଟିର ଆଣ୍ଟି ଡାକ ଏବଂ ଆଣ୍ଟି ତମେ ମୋର ଫ୍ରେଣ୍ଡ, ତମେ ମୋର ବାଲକୋନି ଫ୍ରେଣ୍ଡ। ନୂଆ ଗୋଟିଏ ଅଧ୍ୟାୟ ଆରମ୍ଭ ହେଇଛି ଲେଖିକାଙ୍କ ଜୀବନରେ ଏବଂ ଲାଗ ଲାଗ ସେ ଆସିଛନ୍ତି ପ୍ରତିଦିନ ବାଲକୋନିକୁ ପିଲାଟିର ଡାକରାରେ। ଆଣ୍ଟି ଆଣ୍ଟି ସେ ଡାକିଛି, ହାତେ ହଲେଇଛି, ବାଇ ବାଇ ଫ୍ରେଣ୍ଡ କହିଛନ୍ତି ପରସ୍ପରକୁ, ସମ୍ବନ୍ଧଟି ଯୋଡି ହେଇଯାଇଛି, ବର୍ଦ୍ଧିତ ହେଇଯାଇଛି। ଏବଂ ଏହିଭଳି ସମୟରେ 3-4 ଦିନ କାଳ ସେ ପିଲାଟି ଆଉ ବାଲକୋନିକୁ ଆସିନାହିଁ। ଅସହ୍ୟ ବେଦନା ଭୋଗୁଛନ୍ତି ଲେଖିକା, କାହିଁକି ଆସିଲା ନାହିଁ ମୋର ବେଷ୍ଟ ଫ୍ରେଣ୍ଡ, ଏତେ ଯୋଉ ଉତ୍ତୀର୍ଣ୍ଣ ବୟସରେ ଯିଏ ବେଷ୍ଟ ଫ୍ରେଣ୍ଡ ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କର ଏଭଳି ଫ୍ରେଣ୍ଡ ନଥିଲା। ତାପରେ 3-4 ଦିନ ପରେ ଖୁବ କ୍ଷୀଣସ୍ୱରରେ ଯୋଉ ଡାକ ଶୁଭିଛି, ଆଣ୍ଟି ଆଣ୍ଟି, ଜେଜେମା ଜେଜେମା, ସେ ବାହାରି ଯାଇ ଦେଖିଛନ୍ତି ପିଲାଟି ତାଙ୍କୁ କହୁଛି ଯେ ମତେ କରୋନା ହେଇଛି, ଆମ ଘର ସମସ୍ତଙ୍କୁ, ମୋର ବାପା ମା ଜେଜେବାପା ସମସ୍ତଙ୍କୁ ହେଇଛି, ମତେ ମନା କରିଛନ୍ତି ବାପା ବାହାରକୁ ଆସିବା ପାଇଁ, ଅଜଣା ଲୋକଙ୍କୁ ଘର କଥା ନ କହିବା ପାଇଁ, କରୋନା ହେଇଛି ବୋଲି ନ କହିବା ପାଇଁ। ତମେ କଣ ଆମକୁ ଘୃଣା କରିବ ମତେ? କିନ୍ତୁ ତମେ ତ ମୋର ଅଜଣା ଲୋକ ନୁହେଁ, ତମେ ମୋର ବେଷ୍ଟ ଫ୍ରେଣ୍ଡ, ତମକୁ ମୁଁ ନ କହିବି କେମିତି? ଏଇଠି ହଉଛି ଗପର ସାର୍ଥକତା, ଏଇ ଗୋଟିଏ ଧାଡିରେ ଫୁଟି ଉଠିଛି। ଗୋଟେ ଛୋଟ ଶିଶୁ ଯିଏ ଜଟିଳତା ଠାରୁ, କୁଟିଳତା ଠାରୁ ବହୁ ଦୂରରେ ଥାଏ, ଈଶ୍ୱରଙ୍କ ପରି ଯିଏ ପବିତ୍ର, ସେ କହୁଛି ତମେ ମୋର କିଭଳି ଅଜଣା ହେଇପାର, ତମେ ତ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତମ ସାଙ୍ଗରେ ଖେଳୁନାହିଁ, ତମେ ମୋର ସମବୟସ୍କ ନୁହଁ, ତମକୁ ମୁଁ ଛୁଇଁ ପାରେ ନା, ତମେ ମୋର ବାର୍ଥଡେ ପାର୍ଟିରେ ଆସିନାହ, କିନ୍ତୁ ବାଲକୁନିରେ ତ ମୁଁ ତୁମକୁ ଦେଖୁଛି, ତମ ସହିତ କଥା ହଉଛି, ତମକୁ ବେଷ୍ଟ ଫ୍ରେଣ୍ଡ ବୋଲି କହୁଛି, ହାତ ହଲଉଛି, ସେତିକି କଣ ଯଥେଷ୍ଟ ନୁହେଁ ଆମର ବନ୍ଧୁତ୍ୱ ପାଇଁ? ମାନବ ଜୀବନର ଏଇ ସାର କଥା ଖୁବ ମର୍ମାନ୍ତିକ ଭାବରେ, ମାର୍ମିକ ଭାବରେ, ଅତି ସରଳ ସହଜ ଭାଷାରେ କବି ଲେଖକ ଲେଖିକା ବର୍ଣ୍ଣନା କରିଛନ୍ତି, ଯାହା ହିଁ ତାଙ୍କର ଲେଖାର ସାର୍ଥକତା। ସେ ଏ ଗଳ୍ପଟି ଯେ ଗୋଟିଏ ଉଚ୍ଚ କୋଟିର ଗଳ୍ପ, ଆର ଆବେଦନ ଯେ ସମସ୍ତ ପାଠକଙ୍କର ହୃଦୟକୁ ସ୍ପର୍ଶ କରିବ, ସେଥିପାଇଁ ଏହାର ସାର୍ବଜନୀନତା ଦୃଷ୍ଟିରୁ ଏ ଗଳ୍ପଟି ଏକ ଶ୍ରେଷ୍ଠ ଗଳ୍ପ। ମୁଁ ବାଧ୍ୟ ହେଉଛି ସ୍ୱୀକାର କରିବା ପାଇଁ ଯେ ଏ ଗଳ୍ପଟି ଅନନ୍ୟ। ଆପଣମାନେ ସମସ୍ତେ ଅନୁଭବ କରିବେ। ମୁଁ ଲେଖିକାଙ୍କୁ ବଧେଇ ଜଣାଉଛି। ଗୋଟିଏ କବିତା ଆସିଛି ଆମ ପାଖକୁ ସୁଦୂର ଆମେରିକାରୁ। ଇଞ୍ଜିନିୟର ଅବନ୍ତିକା ପଲାଇ ଲେଖିଛନ୍ତି କବିତାଟି ତୁ ମୋ ଠିକଣା। ଅତ୍ୟନ୍ତ ଭାବମୟ, ଅତ୍ୟନ୍ତ ତରଳ ସରଳ, ଲୋତକରେ ଭରି ଯାଇଥିବା ଗୋଟିଏ ଆତ୍ମୀୟତା ଭରା କବିତା। ସୁଦୂର ଆମେରିକାରେ ରହୁଥିବା ଝିଅଟିଏ ଓଡ଼ିଶାରେ ରହୁଥିବା ତାଙ୍କର ମାଙ୍କୁ ଉଦ୍ଦେଶ୍ୟ କରି ମାର ସ୍ମୃତିରେ ଏତେ ସୁନ୍ଦର କବିତାଟିଏ ଲେଖିଛନ୍ତି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ତାର ଗଭୀର ଅର୍ଥ, ଗଭୀର ମମତ୍ୱ ବୋଧ ନିଶ୍ଚୟ ଆପଣମାନେ ସମସ୍ତେ ଅନୁଭବ କରିବେ। ସେ ଲେଖୁଛନ୍ତି ସୁନ୍ଦର ଶବ୍ଦ, ମନଛୁଆଁ ଶବ୍ଦ, ଶବ୍ଦାବଳୀର ପ୍ରୟୋଗରେ, ବର୍ଣ୍ଣନାର ଅପୂର୍ବ ଛଟାରେ, ଆଧୁନିକ ଧରଣର ଶୈଳୀରେ ସେ ଖୋଜୁଛନ୍ତି ବୋଉକୁ ଏବଂ ବହୁ ଦୂରରେ ରହିଲା ପରେ ସେ ମନେ ପକାଉଛନ୍ତି ସେ ଯିବା ବେଳେ କବାଟ ପାଖରେ ଠିଆ ହୋଇଥିବା ବୋଉର ସେଇ ଛାଇ ଛାଇକା ରୂପ ମୂର୍ତ୍ତିଟି, ଅଧେ ଲିଭି ଯାଉଥିବା, ଅଧେ ଆଖିରେ ଫୁଟି ଉଠୁଥିବା, ଯେଉଁ ଗୋଟିଏ ଗୋଧୂଳିରେ ଦିଶୁଥିବା ଚିହ୍ନା ଜଣା ମୁହଁଟିଏ ପରି ଦିଶୁଛି ବୋଉର ମୁହଁ ସୁଦୂର ଆମେରିକାରେ। ଏବଂ ସେ ତାପରେ ଅନେକ ସ୍ମୃତିକୁ ଯୋଡେଇ ଧରି କହୁଛନ୍ତି କିଭଳି ଚିଠି ଯେତେବେଳେ ଆସିବା ଯିବା ହଉଥିଲା, ବୋଉ ପଢୁଥିଲା ତାଙ୍କର ପ୍ରତ୍ୟେକ ଚିଠିକୁ, ଅତ୍ୟନ୍ତ ଆକୁଳ ବାକୁଳ ଭାବରେ ଚାହିଁ ରହୁଥିଲା ଚିଠି ଖଣ୍ଡି ଆସିବାକୁ। ଚିଠି ବନ୍ଦ ହେଇଯିବା ପରେ, ଚିଠିର ଯୁଗ ସମାପ୍ତି ହେଇଗଲା ପରେ, ଇମେଲ, ଫୋନ ଏଇସବୁ, ମୋବାଇଲ ଫୋନ, ଭିଡିଓ କଲ ଏଇସବୁ ଆସିଗଲା ପରେ ବୋଉ ମଧ୍ୟ ଚାହିଁ ରହୁଛି ଝିଅଠାରୁ ଆସିଥିବା ମୋବାଇଲ କଲଟିକୁ, ଧାଇଁ ଆସି ଶୁଣୁଛି ଅତ୍ୟନ୍ତ ଆଗ୍ରହରେ। କେତେ ଦୁଃଖ, କେତେ ଅବସୋସ, କେତେ ବିରହ, କେତେ ବ୍ୟଥା ସେ ମାର ମନରେ, ଯିଏ ଝିଅକୁ ଛାଡିଥାଏ ଆମେରିକାକୁ, ସେ କେବଳ ଜଣେ ମା କେବଳ ତାକୁ ବୁଝିପାରିବ। ଯେଉଁ ଝିଅଟି ମଧ୍ୟ ମାର ପଣତ କାନି ଛାଡି, କୋଳ ଛାଡି ଏତେ ଦୂରକୁ ଯାଇଥିବ, ସେ ହିଁ କେବଳ ବୁଝିପାରିବ। ମୋର ମନେ ହୁଏ ଇଂଲଣ୍ଡ, ଆମେରିକା ଇତ୍ୟାଦି ଦୂର ଦେଶ ମାନଙ୍କୁ ଯାଇଥିବା ଆମ ଓଡିଆ ଘରର ଝିଅ ମାନଙ୍କର ସମସ୍ତଙ୍କର ମନର କଥା ଯେଭଳି ଅବନ୍ତିକା ଲେଖିଛନ୍ତି ଏଇ କବିତାଟିରେ। ସେ ମନେ ପକଉଛନ୍ତି କେତେ କେତେ କଥା। ବାସନ ମାଜିଲା ବେଳେ ବୋଉ ଯୋଉ ଗାରୁ ଗାରୁ ହଉଥାଏ, ଠାକୁର ପୂଜା ବେଳେ ଗୁରୁ ଗୁରୁ ହେଇ ପିଲାଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ କଣ କଣ କହୁଥାଏ। ତେଣୁ ଏସବୁ ସ୍ମୃତି ତାଙ୍କର ମନେ ପଡୁଛି ଅବନ୍ତିକାଙ୍କର ଆମେରିକାରେ, ଏବଂ ସେ ଗତକାଲି ସହିତ ଆଜିକୁ ତୁଳନା କରି କହୁଛନ୍ତି, ବିଛଣା ଚଦର ଚଉତିଲା ବେଳରେ ବୋଉ ଅଶାନ୍ତି ହଉଥିବ ବା ବୋଉକୁ ଭଲ ଲାଗୁନଥିଲା, କାରଣ ବିଛଣା ଚଦର ଭଙ୍ଗାଟି ବୋଧହୁଏ ଭୁଲ ଭାଲ ହେଇଯାଉଥିଲା। ଏଭଳି ଗୋଟିଏ ଅତି ପାରିବାରିକ ଛୋଟ ସ୍ମୃତି, ଛୋଟ ଘଟଣାର ସ୍ପର୍ଶ ଦେଇ କବିତାଟିକୁ ସେ ଖୁବ ମହନୀୟ କରି ତୋଳିଛନ୍ତି। ତାପରେ ବର୍ତ୍ତମାନ ସେ ଆକାଶକୁ ଚାହିଁ ରହି ଭାବନ୍ତି, ଆଜି ସେ ଚିନ୍ତା କରୁଛନ୍ତି ପୁଣି ବନ ବୋଉର କଥା ନୂଆ ଭାବରେ, ଯେ ବୋଉ କଣ କରେ ନା ଗୋଟିଏ କେନା ହେଇ ଯାଇଥିବା ଗଛର ଶୁଖିଲା ଡାଳରେ ସୂତା ଗୁଡଉଥାଏ। ଏ ସୂତା ଗୁଡେଇବାର ଅର୍ଥ ସ୍ମୃତିର ରୋମନ୍ଥନ। ବୋଉ ଭାବି ଚାଲିଥାଏ, ଘରର ସମସ୍ତଙ୍କୁ ସେ ଏକାଠି ବାନ୍ଧି ରଖୁଥାଏ ସେଇ ସୂତା ବାନ୍ଧିବା ଭିତରେ। ଗଛ ଡାଳରେ ସୂତା ବାନ୍ଧୁ ବାନ୍ଧୁ ପରିବାରର ସମସ୍ତଙ୍କୁ, ପିଲାମାନେ ଦୂରରେ ଥାଆନ୍ତୁ ବା ପାଖରେ, ତାଙ୍କୁ ବାନ୍ଧି ରଖୁଥାଏ। ଏବଂ ସେ ସୁନ୍ଦର ଭାବରେ ଅତି ଦୁଃଖର ସହିତ, କ୍ଷୋଭର ସହିତ, ବାଷ୍ପାକୁଳ ସ୍ୱରରେ, କଣ୍ଠରେ କହୁଛନ୍ତି ଅବନ୍ତିକା, ତୋଠୁ ଦୂର ରହିବା ଖୁବ କଷ୍ଟକର, କାରଣ ନଈ ଠାରୁ ଅଲଗା ହୋଇ ଶାଖା ନଈ ଆଉ ମିଶି ପାରେ ନା। ନଈ ଠାରୁ ଯେତେବେଳେ ଗୋଟେ ଶାଖା ନଈ ବାହାରିଗଲା, ସେ ଶାଖା ନଈ ଆଉ ଫେରି ପାରିବନି, କାରଣ ନଈ ସିଧା ନିମ୍ନଗାମୀ ଜଳର ଧର୍ମ। ନଈ ବୋହିଯାଏ ସାଗରକୁ, ନଈ ଆଉ ଥରେ ପାହାଡ ପାଖକୁ ଆସିପାରେନି କେବେ। ନଦୀର ଇତିହାସରେ ଏ ପ୍ରକାର କଥା କୋଉଠି ଲେଖା ହେଇନାହିଁ। ନଦୀ ସର୍ବତ୍ର କେବଳ ସମୁଦ୍ରକୁ ଗମନ କରେ।
ଠିକ ସେଇଭଳି ଗୋଟିଏ ସମୟରୁ ଆଉ ଖଣ୍ଡିଏ ସମୟ ଯେତେବେଳେ ଅଲଗା ହେଇଯାଏ, ସେ ଆଉ ଫେରି ଆସି ସମୟ ସାଙ୍ଗରେ ମିଶି ପାରେ ନା। ଗତକାଲି କେବେ ହେଲେ ହେଇପାରେ ନା, ଆଜି କେବେ ହେଲେ ଗତକାଲି ହେଇପାରେ ନା, ଆସନ୍ତାକାଲି କେବେ ହେଲେ ଆଜି ହେଇପାରେ ନା। ସବୁବେଳେ ଗତକାଲି ବୋହିଯାଏ ତରଳ ହୋଇ ନଦୀର ଧାର ପରି ଆଜିକୁ, ଏବଂ ଆଜି ବୋହିଯାଏ ଭବିଷ୍ୟତକୁ, ଆଗାମୀ କାଲିକୁ, ଆସନ୍ତା କାଲିକୁ। ଅତ୍ୟନ୍ତ ସତ୍ୟ, ନିର୍ଭରଯୋଗ୍ୟ ଗୋଟେ ସତ୍ୟକୁ ସେ କବିତାର ସୁନ୍ଦର ସୁଲଳିତ କାବ୍ୟିକ ଶୈଳୀରେ ପ୍ରକାଶ କରିଛନ୍ତି। ତେଣୁ ଏଇଭଳି ଗୋଟିଏ ନିର୍ମମ ସତ୍ୟକୁ ବୋଉ ଏବଂ ଅବନ୍ତିକା ଯେତେବେଳେ ଭୋଗୁଛନ୍ତି, ସେତେବେଳେ ସେ କହୁଛନ୍ତି, ତୋର ଘାସ ଫୁଲର, ଛୋଟ ଛୋଟ ଘାସ ଫୁଲର ଯୋଉ ସୌନ୍ଦର୍ଯ୍ୟ ଏବଂ ଛାତ ଉପରେ ଯୋଉ ଚାରିଟା କଞ୍ଚା ଲଙ୍କା ସେ ଗଛରେ ଝୁଲୁଛି, ସେ ସ୍ମୃତି ମୋ ହୃଦୟରେ ବହୁ ଗଭୀର ଭାବରେ ରହିଛି। ମୁଁ ତାକୁ ହିଁ ଧରି ନେଇ ଆସିଛି ଆମେରିକାକୁ, ଏବଂ ତୁ ସେଠି କାନ୍ଥରେ ଟଙ୍ଗା ହେଇଥିବା ମୋର ଫଟୋକୁ ପୋଛି ମନେ ମନେ କିଛି କଥା ହଉଛୁ ମୋ ଫଟୋ ସହିତ। ଏହିଭଳି ଗୋଟିଏ ସୁନ୍ଦର କବିତା ସେ କହୁଛନ୍ତି ଯେ ଶୁଭୁ ନଥିବା ତୋ ଆଖିର ଲୁହ ଖୋଜିକି ତାକୁ ମୁଁ ହଜାଏ, ତୁ ଜଗି ବସିଥାଉ ମୋର ଭାତ ଥାଳି, ବିଛଣା ବିଞ୍ଚଣା, ଗୁଡିଆ ଖେଳନା, ସଞ୍ଜବତୀ ଦେଉଥାଉ ବୃନ୍ଦାବତୀଙ୍କ ପାଖରେ ଆମର ମଙ୍ଗଳ କାମନା କରି। ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରତିଦିନର ନାନା ସ୍ମୃତି ସେ ସେଥିରେ ବର୍ଣ୍ଣନା କରିଛନ୍ତି। ଏବଂ ସେ ବର୍ତ୍ତମାନ ଫୋନରେ କିଭଳି ଭାବରେ କଥାବାର୍ତ୍ତା ବେଳେ ପରସ୍ପର ପରସ୍ପରର ଦୁଃଖକୁ ଘୋଡେଇ ଦଉଛନ୍ତି। ବୋଉ ଲୁଚେଇ ଦଉଛି ତାର ପୁରୁଣା ରୋଗ, ଝିଅ ମଧ୍ୟ ଲୁଚେଇ ଦଉଛି ତାର ନୂଆ ହୋଇଥିବା ଗୋଟିଏ ଘା, ଅର୍ଥାତ୍ ଜୀବନର ଗୋଟିଏ କ୍ଷତ, ହୃଦୟର ଗୋଟିଏ କ୍ଷତ, ଜୀବନର ଗୋଟିଏ ଦୁଃଖ, ଗୋଟିଏ ହତାଶା, ଗୋଟିଏ ବେଦନା। ସେ କହିବାକୁ ଚାହେଁ ନା ମାକୁ, କାରଣ ମା ଅଧିକ ଦୁଃଖୀ ହେଇଯିବ। ସେଥିପାଇଁ ଏଇଭଳି ଗୋଟିଏ ସମ୍ପର୍କ ଭିତରେ ଗପସପ ହେଲା ବେଳେ ସେ କହୁଛି ଯେ ତୁ ବୁଲି ଆସିବୁ, ତୋର ଏଇ ଭଙ୍ଗା ଆଣ୍ଠୁରେ, ବଥା ଥିବା ଆଣ୍ଠୁରେ ସାରା ସହର ବୁଲି ଆସିଛୁ, ଯେଉଁ କଥା ସବୁ ମତେ ତୁ କହୁଥିବୁ, ମୁଁ ବି ତୋତେ କହୁଥିବି ଫୋନରେ ମୁଁ କିଭଳି ନୂଆ ଘରଣୀ ହେଇଛି, ଘର କିଭଳି ସଜାଡୁଛି, କିଭଳି ରୋଷେଇ କରୁଛି, ପିଠାପଣା କରୁଛି। ଏଇ ସବୁ ଭାବରେ ଆମେ ପରସ୍ପର ସହିତ ଛଳନା କରି ପରସ୍ପରର ଦୁଃଖକୁ ଘୋଡେଇ ମିଛରେ ହସି ପରସ୍ପରକୁ ଶାନ୍ତି ଦେଇପାରିବା, ଆନନ୍ଦ ଦେଇପାରିବା। କାରଣ କେହି ଯଦି କାହାର ବ୍ୟଥା କାହାକୁ କହେ, ତାହେଲେ ଝିଅର ଦୁଃଖ ଜାଣିଲେ ମା କଷ୍ଟ ଭୋଗିବ, ମାର ଅସୁସ୍ଥତା ଜାଣିଲେ ଝିଅର ମଧ୍ୟ ସେଠାରେ ଆମେରିକାରେ ସୁଦୂର ଦୂର ସହରରେ କେବେ ହେଲେ ସମୟ ଭଲ ଭାବରେ ଯିବ ନାହିଁ। ଏଇଭଳି ଗୋଟିଏ ମାର୍ମିକ କବିତାଟି ସେ ଲେଖିଛନ୍ତି ଏବଂ ଶେଷରେ ଲେଖିଛନ୍ତି, ମତେ ଶବ୍ଦ କରି ଗଢିଥିବା ତୋର ଶବ୍ଦହୀନତା। ମୁଁ ଧନ୍ୟବାଦ ଦଉଛି, କାରଣ ଅବନ୍ତିକାଙ୍କର ଶବ୍ଦ ସଂଯୋଜନା ଖୁବ ବଳିଷ୍ଠ ଏବଂ ବେଶ ପ୍ରବୃଦ୍ଧ। ମତେ ଶବ୍ଦ କରି ଗଢିଛି ବୋଉ, ଏବଂ ସେ ବୋଉ ହଉଛି ଶବ୍ଦହୀନ। ବୋଉ କବିତା ଲେଖୁନଥିଲା, ବୋଉ ଜଣେ ସାଧାରଣ ମା, କେବଳ ସେ ବୋଉ, ସେ କବିତା ଲେଖେନି, କିନ୍ତୁ କବିତା ତାରି ଦେହରୁ ଜନ୍ମ ନିଏ। ତାର ଶବ୍ଦହୀନତାରୁ, ତାର ନୀରବ ମୁଖରୁ, ନୀରବ ଭାଷାରୁ ଶବ୍ଦ ଜନ୍ମ ନିଏ, ଭାବ ଜନ୍ମ ନିଏ ଏବଂ ତାହା କବିତା ରୂପ ନିଏ ଝିଅର ଆତ୍ମାରେ। ତେଣୁ ତୁ ଠିକଣା, ମୁଁ ତୋର ଚିଠି। ସୁନ୍ଦର ଭାବରେ କବିତାଟିର ଶେଷାଂଶରେ ଅବନ୍ତିକା କହିବାକୁ ଚାହାନ୍ତି ଯେ ମୁଁ ଯଦି ଖଣ୍ଡିଏ ଚିଠି ହେଇଥାଏ, ମୁଁ ଯଦି ସମଗ୍ର ଜୀବନର ଗୋଟିଏ ରୂପରେଖ ହେଇଥାଏ, ମୁଁ ଯଦି ଗୋଟିଏ ଆତ୍ମଜୀବନୀ ହେଇଥାଏ, ତୁ ହଉଛୁ ମୋର ଠିକଣା ବା ତୁ ହଉଛୁ ମୋର ମୂଳ ଭିତ୍ତି, ତୁ ହଉଛୁ ମାଟି, ମୁଁ ଗଜୁରି ଆସିଛି ସେଥିରୁ। ଯେତେ ଦୂରରେ ମୁଁ ଥିଲେ ମଧ୍ୟ ଯିଏ ମୋତେ ପଚାରିବ, ତେବେ ମୁଁ ସେତେବେଳେ କହିପାରିବି ଯେ ମୁଁ କେବଳ ତୋରି ଝିଅ, ତେଣୁ ତୁ ହେଲୁ ମୋର ଠିକଣା ଏବଂ ମୁଁ ହଉଛି ତୋର ଚିଠି। ଧନ୍ୟବାଦ ଅବନ୍ତିକା, ଖୁବ ସୁନ୍ଦର କବିତାଟିଏ ଆସରକୁ ଉପହାର ଦେଇ ତମେ ସମସ୍ତଙ୍କୁ କୃତାର୍ଥ କରିଛ। ସମସ୍ତେ ଖୁବ ଆନନ୍ଦର ସହିତ ତୁମର କବିତାଟିକୁ ଶୁଣିଛନ୍ତି ଏବଂ ତମର ଏଇ କାବ୍ୟିକ ଜୀବନ ଯଶସ୍ୱିନୀ ହେଉ, ମୁଁ ଆଶୀର୍ବାଦ କରୁଛି। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ, ସାରସ୍ୱତ ସାଧକ ସାଧିକା ମାନଙ୍କୁ, ସୁଧୀବର୍ଗ ମାନଙ୍କୁ ମୁଁ ମୋର ଅନ୍ତରର ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯେ ମୋର ସମୀକ୍ଷାକୁ ଆପଣମାନେ ଶ୍ରଦ୍ଧାର ସହିତ ଶୁଣୁଛନ୍ତି ଏବଂ ମୋତେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ନିଜ ଜନ ପରି, ଆପଣାର ମଣିଷଟିଏ ପରି ବ୍ୟବହାର କରୁଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ଭାଷା ସାହିତ୍ୟ।